ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ଟଙ୍କା ଏବଂ ଶାଢ଼ୀ ବାଣ୍ଟୁଥିବାର ସେ ଅଭିଯୋଗ ଆଣିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାଲେଶ୍ୱରର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦେଖନ୍ତୁ ଏ ରିପୋର୍ଟ।
ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200 ଶାଢ଼ୀ ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲ ନାହିଁ।
ତିର୍ତ୍ତୋଲରେ ଭର୍ଚୁଆଲ ରାଲି ପରେ ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବା ବେଳେ ବଡ଼ ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ନିର୍ବାଚନ ପାଇଁ ଏସ୍ଏଚ୍ଜି ସଦସ୍ୟଙ୍କ ଜରିଆରେ ବିଜେଡି ଟଙ୍କା ଓ ଶାଢ଼ୀ ବାଣ୍ଟୁଛି। ଏଥିସହ ସଭାମଞ୍ଚରୁ ବାଲେଶ୍ୱରକୁ ଅବହେଳା କରାଯିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟ ସରକାର କାମ ସୃଷ୍ଟି କରିନପାରିବାରୁ ବାଲେଶ୍ୱରର ଯୁବକମାନେ ପରିବାର ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ମଧ୍ୟ ସେ ଅଭିଯୋଗ ବାଢ଼ିଛନ୍ତି।
ବାଲେଶ୍ୱର ଜିଲ୍ଲାର ପ୍ରବାସୀମାନଙ୍କୁ ଦେଖିକି ଏ ଅଞ୍ଚଳ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ଭାଇ ଭଉଣୀମାନେ? ଆପଣଙ୍କ କାମ ଏଇଠି ଦରକାର ନା ନାହିଁ? କାମ ଏଇଠି ମିଳୁଛି? ମିଳିଲେ ଆପଣ ଚାହାନ୍ତେ କି? 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକମାନେ ଘର ଛାଡ଼ିକି, ବୁଢ଼ା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ିକି ଗଲେ?
ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଜଣାନ୍ତୁ ବିଜେପି ନେତା। ଏଥିସହ କିଏ ବିକାଶ କରିଛି ବାଲେଶ୍ୱରର ସଚେତନ ଭୋଟର ଭଲ ଭାବେ ଜାଣନ୍ତି ବୋଲି ନବ କହିଛନ୍ତି।
କେମିତି ହେଉଛି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଶାଢ଼ୀ ଦିଆଯାଉଛି, 200 ଟଙ୍କା ଦିଆଯାଉଛି, କାହିଁକି କରୋନା ସମୟରେ ଦିଆଗଲାନି, ଯେଉଁ ଟାଇମ୍ରେ ଗୋଟେ ସଙ୍କଟ ଥିଲା, ଏବେ କାହିଁକି ନିର୍ବାଚନ ପୂର୍ବରୁ ବାଣ୍ଟୁଛନ୍ତି, ଏଭଳି ଆକ୍ଷେପ କରୁଛନ୍ତି?
ଶୁଣନ୍ତୁ, ଯଦି କିଛି ତାଙ୍କର ଆକ୍ଷେପ ଅଛି, ନିର୍ବାଚନ କମିଶନ ଅଛନ୍ତି, ତାକୁ ମାନ୍ୟବର ମନ୍ତ୍ରୀ ଦେଇପାରନ୍ତି।
ବାଲେଶ୍ୱର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଛି। ତେଣୁ ତିନି ପ୍ରମୁଖ ଦଳ ଘର ଘର ବୁଲି ପ୍ରଚାରକୁ ଜୋର ଦେଉଥିବା ବେଳେ ଶୀର୍ଷ ନେତା ସ୍ଥାନୀୟ ପ୍ରସଙ୍ଗ ଉଠାଇ ଭୋଟରଙ୍କ ମନ ଜିଣିବା ପାଇଁ ଉଦ୍ୟମ କରୁଛନ୍ତି। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।